वीर हिंदुस्तान का ये अंत है शैतान का, इसे कोई ना कभी रोक सके, ये करता जो है ठान।
ବଲାଙ୍ଗୀର ସିଆରପିଏଫ ତରଫରୁ କାଶ୍ମୀର ପୁଲବାମା ଠାରେ ସହିଦ ହୋଇଥିବା ଜବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ବଲାଙ୍ଗୀର ସିଆରପିଏଫ 189 ବାଟାଲିୟନ ତରଫରୁ ସହିଦ ହୋଇଥିବା 44 ଜଣ ବୀର ଜବାନଙ୍କୁ ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ସୂଚନା ଅନୁସାରେ, ଜମ୍ମୁ କାଶ୍ମୀର ପୁଲବାମା ଠାରେ ଗତକାଲିଠାରୁ ଠିକ୍ 2 ବର୍ଷ ତଳେ ଆତଙ୍କୀ ଆକ୍ରମଣରେ 44 ଜଣ ଭାରତୀୟ ବୀର ଯବାନ ସହିଦ ହୋଇଥିଲେ, ଯାହା ତାଙ୍କ ଦେଶ ପାଇଁ ବଳିଦାନ ଓ ସ୍ମୃତିକୁ ନେଇ ଆଜି ସିଆରପିଏଫର 189 ବାଟାଲିୟନ ଶ୍ରଦ୍ଧାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତେବେ ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ଶହୀଦ ବୀର ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ସମାରୋହ 189 ବାଟାଲିୟନର commandant JS Maurya, deputy commandant Suresh Kumar, second commandant Pitabas Panda ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ବେଳେ କ୍ୟାଣ୍ଡେଲ ମାର୍ଚ୍ଚରେ ବୀର ଶହୀଦଙ୍କୁ ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାମାଜିକ ସଂଗଠନ ସହ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି।
वीर हिंदुस्तान का ये अंत है शैतान का, इसे कोई ना कभी रोक सके, ये करता जो है ठानता। मम्मी की गोदी में बैठा रह बेटा, उठना नहीं तू लेटा रह बेटा, फौज में आना, जोश में आना, सपना इसका लेता रह बेटा, हार्ड वर्क ना करना, बस एक दिन तुझको है मरना, यूं ही डरता रह बस मरता रह, यूं ही बैठ शिकायत करता रह बेटा, 9 to 5 job का तू दिखा रहा